ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକରେ ବାଲି ମାଫିଆଙ୍କ ଆତଙ୍କ। ଓଡ଼ିଶା ସରକାରଙ୍କ ପାଖରେ ରାଜ୍ୟକୁ ଚଳାଇବା ପାଇଁ ଅର୍ଥ ନାହିଁ। ରାଜ୍ୟ ସରକାର ବିଶ୍ୱ ବ୍ୟାଙ୍କରୁ ଋଣ ପରେ ଋଣ ଆଣି ଚାଲିଛନ୍ତି। ଏମିତିକି ରାଜ୍ୟରେ ଜନ୍ମ ନେଉଥିବା ପ୍ରତ୍ୟେକ ପିଲା ତା ମୁଣ୍ଡରେ 24,000 ଟଙ୍କାରୁ ଉର୍ଦ୍ଧ୍ୱ ଋଣଭାର ନେଇ ଜନ୍ମ ହେଉଛି। ଏହାର ମୁଖ୍ୟ ଏବଂ ପ୍ରମୁଖ କାରଣ ପାଲଟିଛି ଦୁର୍ନୀତି। ପ୍ରାକୃତିକ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ରାଜ୍ୟ, ହେଲେ ମାଫିଆମାନଙ୍କ ଆତଙ୍କ ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକରେ। ବାଲି ମାଫିଆମାନେ ମଙ୍ଗୁଳି ଛକର ବିଭିନ୍ନ ସ୍ଥାନରେ ବାଲି ଜମା କରି ଓଡ଼ିଶାର ପାଖ ରାଜ୍ୟ ଯଥା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶ ଆଦି ସ୍ଥାନକୁ ଚୋରା ବାଲି ଚାଲାଣ କରୁଛନ୍ତି। ପ୍ରତିଦିନ ଶହ ଶହ ଟ୍ରକ୍ ବାଲିର ଚୋରା କାରବାର ଚାଲୁଛି। କିଛି ପ୍ରଶାସନିକ ଅଧିକାରୀଙ୍କ ମିଲି ଭଗତରେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚାଲାଣ କରାଯାଉଛି। ଜଗତପୁର ତହସିଲଦାର ଓ ଟାଙ୍ଗୀ ଥାନା ଅଧିକାରୀଙ୍କୁ ଏ ବିଷୟରେ ପଚାରିଲେ ସେ କୌଣସି ଉତ୍ତର ନ ଦେଇ ନୀରବ ରହୁଛନ୍ତି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କର ଏ ନୀରବ ଦ୍ରଷ୍ଟା କ'ଣ ପାଇଁ? ଏହାର ବିଧିବଦ୍ଧ ତଦନ୍ତ ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇବା ସହ ସୁଫଳ ନ ମିଳିଲେ ତହସିଲ ଓ ଥାନା ଘେରାଉ କରିବେ ବୋଲି କହିଛନ୍ତି ଅଞ୍ଚଳବାସୀ।
ପରିଚୟ?
ମୋ ନାଁ ରମେଶ ସିଂ, ମଙ୍ଗୁଳି ଛକର ବ୍ୟବସାୟୀ।
କ'ଣ ହେଇଛି ଆପଣଙ୍କର ଏଇ ଯେଉଁ ବାଲି ଚାଲିଛି ଚାଲାଣ, କ'ଣ ଚାଲିଛି?
ଦେଖନ୍ତୁ, ଏଠି ବିଗତ କିଛି ଦିନ ହେବ ଯେଉଁ ଦିନକୁ 50ରୁ 100 ଟ୍ରିପ୍ ବାଲି ଚାଲାଣ ହେଉଛି। ଏଇ ଦେଖନ୍ତୁ, ଆମର ଯେଉଁ ଏଠି ମଙ୍ଗୁଳି ଛକ ଫାଣ୍ଡି ଅଛି, ଏଇଟା ଟାଙ୍ଗୀ ଥାନା ଅଧୀନରେ ଯାଉଛି। ଯେଉଁ ଫାଣ୍ଡିଠୁ 200 ମିଟର ଦୂରରେ ଏଇ ଚାରି ପାଞ୍ଚଟି ବାଲି ଡିପୋ ଅଛି, ଯେଉଁଠି ବାଲି ଚାଲାଣ ହେଉଛି। ବାଲି ଚାଲାଣ ହେବା ସତ୍ତ୍ୱେ ଏଠି ରାସ୍ତାଘାଟ ଖରାପ ହେଇ ଆସିଲାଣି। ସେଥିଯୋଗୁଁ ଏଠି ଦିନରେ ରାତିରେ ଯେଉଁ ଆକ୍ସିଡେଣ୍ଟ ସମ୍ମୁଖୀନ ବି ହେଉଛି। ଆଉ ଏଠି ଦିନରେ ବି ବାଲି ଚାଲାଣ ହେଉଛି। ଏଠି କାହାକୁ ଖାତିର କରୁନାହାନ୍ତି। ଏଠି ସରକାର, ଥାନା ସବୁ ମିଳିତ ସହଯୋଗରେ ଏଠି ସବୁ ଚାଲିଛି।
କେତେ ବାଲି ଚାଲିଛି ଏଠି? ବାଲି ତ ଡିପୋ କ'ଣ କେତେ?
ଏଠି ତ ଦେଖନ୍ତୁ, ଯେଉଁ ଆମର ମଙ୍ଗୁଳି ଫାଣ୍ଡିଠୁ 200 ମିଟର ଦୂରରେ ଚାରିଠୁ ପାଞ୍ଚଟା ଖଣ୍ଡେ ବାଲି ଡିପୋ ଅଛି। ସେଇଠୁ ଦିନକୁ 50ରୁ 100 ବାଲି ଚାଲାଣ ହେଉଛି, ଯେଉଁ ଓଡ଼ିଶାରୁ ବାହାର ରାଜ୍ୟକୁ ଚାଲାଣ ହେଉଛି। ଦିନ ଦ୍ୱିପହରରେ ହେଉଛି। କାହାକୁ ସରକାର କି ପ୍ରଶାସନ କାହାକୁ ଖାତିର ନ କରି ଯେଉଁ ମାଫିଆ ମାନେ ଦିନ ଦ୍ୱିପହରେ ହିଁ ଏ ବ୍ୟବସାୟ କରୁଛନ୍ତି।
ଏ ବିଷୟରେ କାହାକୁ ଆପଣ ଜଣେଇଥିଲେ?
ଏ ବିଷୟରେ ଆମେ ଟାଙ୍ଗୀ ଥାନାରେ ଜଣାଇଥିଲୁ, ସ୍ଥାନୀୟ ଫାଣ୍ଡିରେ ଜଣାଇଥିଲୁ, ପ୍ରଶାସନ ମଧ୍ୟ ପାଖକୁ ବି ଯାଇଥିଲୁ। ସେମାନେ କେହି କିଛି ଶୁଣେ। ଏଠି ମିଳିତ ସହଯୋଗରେ ଏଠି ସବୁ ଚାଲିଛି।
ଆପଣ କ'ଣ କହିବେ ଏ ବିଷୟରେ, ଆଗକୁ କ'ଣ ପୁଣି?
ଏ ବିଷୟରେ ମୁଁ କହିବି ଯେ ଏ ବାଲି ଚାଲାଣ ବନ୍ଦ। ଏଇଟା ଗୋଟେ ପ୍ରାକୃତିକ ସମ୍ପଦ। ଯେହେତୁ ପ୍ରାକୃତିକ ସମ୍ପଦ ମାନେ ସରି ସରି ଯାଉଛି, ଏଇଟା ବାହାର ରାଜ୍ୟକୁ ଚାଲାଣ କରି ମାଫିଆ ମାନେ ମୋଟା ଅଙ୍କର ମୁନାଫା କମାଉଛନ୍ତି। ତ ଏଇଟା ବନ୍ଦ କରିବା ନିହାତି ଦରକାର।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।